ଲାଞ୍ଚ ନେଉଥିଲେ ଜେଇ ବାବୁ, ଝାମ୍ପି ପକାଇଲା ଭିଜିଲାନ୍ସ। ଏମିତି ଏକ ଘଟଣା ଆଜି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ। ବ୍ଲକର କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ସାହୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କାବୁ କରିଛି, ଯାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ କନ୍ଧେଞ୍ଜୁଲା ପଞ୍ଚାୟତ ସର୍ଗିମୁଣ୍ଡା ଗାଁର ମିନିକେତନ ଚାହାନ ନାମକ ଜଣେ ହିତାଧିକାରୀଙ୍କଠାରୁ 7000 ଟଙ୍କା ଲାଞ୍ଚ ନେବା ସମୟରେ ଧରିଛି ଭିଜିଲାନ୍ସ। ପୋଖରୀ କାମର ବିଲ୍ କରିଦେବା ନାଁରେ ହରେକୃଷ୍ଣ ଜେଇବାବୁ ଲାଞ୍ଚ ନେଉଥିଲେ। ପୂର୍ବରୁ ପ୍ରଥମ କିସ୍ତି ବାବଦରେ 15,000 ଟଙ୍କା ନେଇ ସାରିଥିଲେ କନିଷ୍ଠ ଯନ୍ତ୍ରୀ। ଏବେ ଦ୍ୱିତୀୟ କିସ୍ତି 7000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ି ହଟହଟା ହେଉଥିବା ଦେଖିବାକୁ ମିଳିଛି। ବେଲପଡ଼ାରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।